ପୂର୍ବଉପକୂଳ ଶ୍ରମିକ ସଂଘ ତରଫରୁ ପ୍ରେସ ମିଟ ଜରିଆରେ ଅନ୍ୟ ୟୁନିୟନ ଚଞ୍ଚକତା ଦେଖାଇଥିବା ଦେଲେ ସୂଚନା। ସୂଚନା ଦେଲେ ସଭାପତି ଶ୍ରୀ ପ୍ରକାଶ ତ୍ରିପାଠୀ। ଜିଲ୍ଲା ପ୍ରଶାସନ ପାରାଦୀପ ଅଏଲ ରିଫାଇନାରୀ ମେଣ୍ଟେନାନ୍ସ କରିବା ପାଇଁ ଅଗଷ୍ଟ 15 ପର୍ଯ୍ୟନ୍ତ ସଟଡାଉନ କରିଥିବା ବେଳେ ସ୍ଥାନୀୟ ଶ୍ରମିକମାନଙ୍କ ସୁରକ୍ଷାକୁ ନେଇ ପୂର୍ବଉପକୂଳ ଶ୍ରମିକ ସଂଘ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନଙ୍କରେ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ରରେ ଶ୍ରମିକମାନଙ୍କର କରୋନା ଜନିତ ମୃତ୍ୟୁ ପାଇଁ 50 ଲକ୍ଷ, ମେଣ୍ଟେନାନ୍ସ କାର୍ଯ୍ୟ ଚାଲିଥିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଓ ଦିନକୁ 2ଟି ମଜୁରୀ ଦେବା ପାଇଁ ଉଲ୍ଲେଖ କରିଥିଲେ। ଯଦି ଦେଇଥିବା ଦାବିପତ୍ର ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି।
ଆଜି ଏ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଏହା ଯେ ଆପଣମାନେ ଜାଣିଥିବେ, IOCL ବର୍ତ୍ତମାନ ମେଣ୍ଟେନାନ୍ସ ହେଉଛି, ସେଥିପାଇଁ ସଟ୍ଡାଉନ୍ କରାହେଇଛି। ଗତ 21 ତାରିଖ ଦିନ କୁଜଙ୍ଗ ବ୍ଲକରେ ଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ IOCL କର୍ତ୍ତୃପକ୍ଷ ଥିଲେ ଏବଂ 10ଟା ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଡକାଯାଇଥିଲା। ଏଇଥିପାଇଁ ଯେ ଯେହେତୁ ମେଣ୍ଟେନାନ୍ସ କାମ ହେବ, ବାହାରୁ ଦେଶର ବିଭିନ୍ନ ରାଜ୍ୟରୁ 1200ରୁ 1500 ଶ୍ରମିକ ଆସିବେ ମେଣ୍ଟେନାନ୍ସ କାମ କରିବାକୁ ଏବଂ ତାଙ୍କୁ କରୋନା ହେଇଥାଇପାରେ ଆଶଙ୍କା କରି ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେଇଥିଲା ଯେ ଆମର 10 ଗୋଟି ପଞ୍ଚାୟତରେ ଯେଉଁ ଭାଇମାନେ ମେଣ୍ଟେନାନ୍ସରେ କାମ କରୁଛନ୍ତି, ସେମାନେ ମଧ୍ୟ ଏ ମେଣ୍ଟେନାନ୍ସ କାମରେ କାମ କରିବେ। ତେଣୁ ସରପଞ୍ଚମାନଙ୍କୁ ଡାକିବାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ଭାଇମାନେ ଆମର 10ଟା ପଞ୍ଚାୟତର ଯେଉଁ ଭାଇମାନେ କାମ କରୁଛନ୍ତି ମେଣ୍ଟେନାନ୍ସରେ, ସେମାନଙ୍କୁ କାଳେ କରୋନା ହେବ ଏହା ଆଶଙ୍କା କରି ପ୍ରତି ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ କାମ କରିବେ, ଯେତିକି ଦିନ ମେଣ୍ଟେନାନ୍ସ କାମ ଚାଲିବ, ସେମାନେ ଘରକୁ ନ ଯାଇ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମେଣ୍ଟେନାନ୍ସରେ କାମ କରୁଥିବା ଲୋକାଲ 10 ଗୋଟି ପଞ୍ଚାୟତର ଭାଇମାନେ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ତାର ସମସ୍ତ ଖର୍ଚ୍ଚ IOCL କର୍ତ୍ତୃପକ୍ଷ ବହନ କରିବେ। ଆମର କହିବା କଥା ହେଉଛି, ଆମର ଦାବି ପୂର୍ବଉପକୂଳ ସଂଘ ତରଫରୁ ଏକ ଚିଠି ଦିଆଯାଇଥିଲା। ଏଇଥିପାଇଁ ଚିଠି ନମ୍ବର 134 PUSS GS 2020 30 ତାରିଖରେ ଆମେ ଗୋଟେ ଚିଠି ଦେଇଥିଲୁ। ଆମର ଡିମାଣ୍ଡ ଥିଲା, ଭେରି ଜେନ୍ୟୁନ୍ ଡିମାଣ୍ଡ, ଯେ ଯେହେତୁ ଯେଉଁ ଭାଇମାନେ ମେଣ୍ଟେନାନ୍ସରେ କାମ କରୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, କାମ ଶେଷ ପର୍ଯ୍ୟନ୍ତ ଘରକୁ ଯିବେନି, 24 ଘଣ୍ଟା ରହିବେ IOCL କାମରେ। ତେଣୁ ସେଥିପାଇଁ ଯେଉଁମାନେ ସ୍ୱଳ୍ପ ଦରମାରେ ମେଣ୍ଟେନାନ୍ସରେ କାମ କରୁଛନ୍ତି, ତେଣୁ ସେମାନେ ପାର୍ଟ ଟାଇମ୍ କାମ କରନ୍ତି। କିଏ ସକାଳୁ ଆସିଲା ବେଳେ ପରିବା ବିକେ, କିଏ ସନ୍ଧ୍ୟାବେଳେ ଗଲା ପରେ ଟ୍ୟୁସନ୍ କରେ, କିଏ କୁକୁଡ଼ା ଫାର୍ମରେ ଚାଷ କରେ, କୁକୁଡ଼ା ଫାର୍ମରେ କାମ କରେ। ତେଣୁ ଏଇଭଳି ଭାବରେ ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ତେଣୁ ଆମର ଏକ ନମ୍ବର ଡିମାଣ୍ଡ ଥିଲା ଯେ ଯିଏ କାମ କରିବ, ଯେତିକି ଦିନ କାମ କରିବେ, ଘରକୁ ନ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହିକରି ଦିନକୁ 2ଟା ହାଜିରା ଦିଆଯିବ। ଦ୍ୱିତୀୟ ଦାବି ଥିଲା, ସରକାରଙ୍କ କହିବା ମୁତାବକ ଯେ ଯେହେତୁ ସେ IOCL କାମ କରିବେ, କରୋନା ହେବାର ମଧ୍ୟ ସମ୍ଭାବନା ଜିଲ୍ଲାପାଳ ମହୋଦୟ IOCL କର୍ତ୍ତୃପକ୍ଷ ଅନୁଭବ କରିଛନ୍ତି। ତେଣୁ ଯଦି କରୋନା ଜନିତ ମୃତ୍ୟୁ ହେଲା, 50 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ତୃତୀୟ କଥା ହେଲା, ଯେହେତୁ କାମ ସରିଗଲା ପରେ ପୁଣି ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ସେ ନେଗେଟିଭ୍ ଅଛନ୍ତି କି ପଜିଟିଭ୍ ଅଛନ୍ତି ତାକୁ ଦେଖିବା ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ରହିବେ ତାଙ୍କୁ ମଧ୍ୟ ଦୁଇ ଦୁଇଟି ହାଜିରା ଦିଆଯିବ। ଆମ ଡିମାଣ୍ଡ ଏତିକି ଥିଲା। କିନ୍ତୁ ଚଞ୍ଚକତା କରି ଆମ ଡିମାଣ୍ଡକୁ ମୁଁ ଭାବୁଛି ନକର ଦେବା ପାଇଁ ଯୋଜନା କରି ଆଉ ଦୁଇ ଗୋଟି ୟୁନିୟନ, ଆପଣମାନେ ଜାଣିଥିବେ, 2 ଦିନ ତଳେ 3 ଦିନ ତଳେ IOCL ଆଗରେ ଘଣ୍ଟିକିଆ ଆନ୍ଦୋଳନ ବସିଲେ ଏବଂ ସେ ଆନ୍ଦୋଳନ ପରେ ସେମାନେ ଉଠିଗଲେ। ବସିଥିଲେ ତାଙ୍କ ଦାବି କ'ଣ ଥିଲା, ଉଠିଗଲେ ତାଙ୍କ ଦାବି କ'ଣ ପୂରଣ ହେଲା, ଆମେ ଜାଣିପାରିଲୁନି। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ଚକ୍ରାନ୍ତ କରାଯାଇଛି ଇଏ ଜେନ୍ୟୁନ୍ ଡିମାଣ୍ଡକୁ ପୂରଣ ନ କରିବାକୁ। ତେଣୁ ଏଥିପାଇଁ ଆମେ ଡିମାଣ୍ଡ ଲେଟର ଦେଇଛୁ।
ଡିମାଣ୍ଡ ସଭାପତି ମଧ୍ୟ ଯାହା କହିଲେ, ଯେଉଁ ତିନୋଟି ମେନ୍ ଜେନ୍ୟୁନ୍ ଡିମାଣ୍ଡ ଯେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଯଦି କାମ କରୁଥିବା ସମୟରେ ଏଇ ଶ୍ରମିକମାନଙ୍କର କିଛି କ୍ଷତି ହୁଏ, ତାହେଲେ ତାଙ୍କୁ 50 ଲକ୍ଷ ଟଙ୍କା ଡିମାଣ୍ଡ ମାନେ କ୍ଷତିପୂରଣ ଦିଆଯିବ। ଏବଂ ଯାହା ଆଉ ତିନୋଟି ଡିମାଣ୍ଡ ଯାହା ସଭାପତି ମହୋଦୟ ଆପଣଙ୍କୁ କହିଲେ, ଯଦି ସେଗୁଡ଼ା ସବୁ ଠିକ୍ ଟାଇମ୍ରେ ସଟ୍ଡାଉନ୍ ପରେ ପରେ ଆମର ଯଦି ପୂରଣ ନ ହୁଏ ଏବଂ 144 ଧାରା ଉଠିଗଲା ପରେ ଯଦି ସେଟା ପୂରଣ ନ ହୁଏ, ନିଶ୍ଚିତ ଭାବରେ ପୂର୍ବଉପକୂଳ ଶ୍ରମିକ ସଂଘ ଏକ ଏଇ ଶ୍ରମିକମାନଙ୍କ ଇସ୍ୟୁକୁ ନେଇକରି, ଶ୍ରମିକମାନଙ୍କ ସ୍ୱାର୍ଥକୁ ନେଇକରି, ଜୀବନ ଯେଉଁଭଳି ଭାବରେ ଖେଳ ଖେଳୁଛି IOCL କର୍ତ୍ତୃପକ୍ଷ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଆମେ କରିବୁ।
ଏବଂ IOCL କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାର ଘଟଣାର ତଦନ୍ତ କରି ତୁରନ୍ତ ତାର ସମାଧାନ ବାଟ ବାହାର କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ରୂପ ନେବ ଏ ଆନ୍ଦୋଳନ। ଏବଂ L&T ଏଠି ଯେଉଁ ଆପଣମାନେ ଦେଖିଥିବେ, ଆଇଓସିଏଲ୍ରେ ବର୍ତ୍ତମାନ L&T company construction କାମ କରୁଛି। ସେଠି ମଧ୍ୟ ଆଜି ଯଦି ପାରାଦୀପରେ ଯଦି କରୋନା ବଢ଼ିଥାଏ, ତାହେଲେ L&T company ଯୋଗୁଁ। ତା ପାଇଁ ମଧ୍ୟ କିଛି ପ୍ରତିକାର ନିଆଯାଇପାରିଲାନି, ପ୍ରଶାସନ କିଛି ପ୍ରତିକାର କଲାନି। ଏବଂ ଦୁଇଟା ଥାନାରେ ସାଧାରଣ ଲୋକ ଅଭିଯୋଗ, ଚାନ୍ଦପୁର ଥାନାରେ ଏବଂ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲା ମଧ୍ୟ ତାଙ୍କର ଯେଉଁ ଯିଏ ଅଛନ୍ତି, RCM ଅଛନ୍ତି ରାମାନନ୍ଦ ନରସିଂହ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ ବି କରାଗଲାନି। ତେଣୁ ସବୁ ଆନ୍ଦୋଳନ ଆସ୍ତେ ଆସ୍ତେ ଜନ ଅସନ୍ତୋଷ ବଢ଼ୁଛି ଏବଂ ସବୁକୁ ମିଶାଇ ମୁଁ ଯାହା ଆଶା କରୁଛି, ଯଦି ଇଏ ସବୁ ସମାଧାନ ନ ହୁଏ, ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ନିଶ୍ଚିନ୍ତ ଆଗାମୀ ଦିନରେ ଲୋକ ଦରକାର ପଡ଼ିଲେ 144 ଭାଙ୍ଗି ମଧ୍ୟ ନିଜ ହକ୍ ପାଇଁ ଲଢ଼େଇ କରିବେ।
Bureau report, Dishakha news.
Beats Production.